ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ସମ୍ବୋଧନ, ଇଏ ଅଭିଭାଷଣ ଅନେକ ପ୍ରବାସୀଙ୍କ ଭିତରେ ନା କେବଳ ଜୋଶ ଭରିଛି, ସେମାନେ ଯେ ମାଟି ସହିତ ଜଡ଼ିତ ଏବଂ ମାଟି ସହିତ ଜଡ଼ିତ ହୋଇ ରୁହନ୍ତୁ, ଦେଶର ବିକାଶରେ ଭାଗ ନିଅନ୍ତୁ, ଦେଶର ବିକାଶର ସ୍ପିଡରେ ଆହୁରି ତୀବ୍ରତା ଭରି ଦିଅନ୍ତୁ, ଇଏ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହା ମଧ୍ୟ କହିଲେ, ଆଜି ଯେଉଁ ସ୍ପିଡରେ ଆମେ ଆଗକୁ ବଢୁଛେ, ଯେଉଁ ସ୍କେଲ ଉପରେ ଭାରତ ଏବେ ଅଛି, ଯେଉଁ ଉନ୍ନତି ଏବେ ଭାରତ କରୁଛି ତାହା ଅଦ୍ଭୁତପୂର୍ଣ୍ଣ। ଏବଂ ଆଜିର ଭାରତ ନା କେବଳ ନିଜର କଥାକୁ ଷ୍ଟ୍ରଙ୍ଗଲି ରଖୁଛି ପୁରା ବିଶ୍ୱ ସାମ୍ନାରେ, ବରଂ ଗ୍ଲୋବାଲ ସାଉଥର ଯେଉଁ ସ୍ୱର ରହିଛି ତାକୁ ବି ପୁରା ଶକ୍ତିର ସହିତ ଭାରତ ଉପସ୍ଥାପିତ କରୁଛି ବିଶ୍ୱ ଦରବାରରେ। ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଇଛନ୍ତି ଟାସ୍କ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଇତିହାସ, ଆମର ଯେଉଁ କୀର୍ତ୍ତିମାନ ରହିଛି, ଐତିହାସିକ ସ୍ଥାନ ରହିଛି, ତାକୁ ନେଇ କ'ଣ କହିଥିଲେ, ଆସନ୍ତୁ ଆଉଥରେ ଶୁଣିନେବା।
ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है। यही ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।